ବେଶ ଗୁରୁତ୍ୱପୂର୍ଣ୍ଣ ଖବର ଦର୍ଶକ ବନ୍ଧୁ, ଯାହାକୁ ସମସ୍ତଙ୍କର ଅପେକ୍ଷା ବା ସାରା ବିଶ୍ୱର ଅପେକ୍ଷା ଥିଲା ଯେ ଖୋଲିବ କି ଷ୍ଟ୍ରେଟ୍ ଅଫ୍ ହର୍ମୁଜ। ଶାନ୍ତି ଚୁକ୍ତିକୁ ନେଇ ଆମେରିକା-ଇରାନ ମଧ୍ୟରେ ମାସ ମାସ ଧରି ଚାଲିଥିବା ବିବାଦ ଏବେ ଶେଷ ହେବାକୁ ଯାଉଛି। ଦୁଇ ଦେଶ ମଧ୍ୟରେ ପ୍ରସ୍ତାବିତ ଶାନ୍ତି ଚୁକ୍ତିର ଏକ ଡ୍ରାଫ୍ଟ ସାମ୍ନାକୁ ଆସିଛି ଦର୍ଶକ ବନ୍ଧୁ, ଯେଉଁଥିରେ ପରମାଣୁ କାର୍ଯ୍ୟକ୍ରମ ଠାରୁ ଆରମ୍ଭ କରି ତୈଳ ବାଣିଜ୍ୟ, ହର୍ମୁଜ ପ୍ରଣାଳୀ ଏବଂ ଫ୍ରିଜ୍ ହୋଇଥିବା କୋଟି କୋଟି ଟଙ୍କା ରିଲିଜ ଅନ୍ତର୍ଭୁକ୍ତ ରହିଛି। ଏକ ଡ୍ରାଫ୍ଟ ଚୁକ୍ତିନାମା ଅନୁସାରେ ଇରାନ ପରମାଣୁ ଅସ୍ତ୍ର ବିକଶିତ କରିବ ନାହିଁ। ସେପଟେ ଫ୍ରିଜ୍ ହୋଇଥିବା ଇରାନର 25 ଆରବ ଡଲାରକୁ ମୁକ୍ତ କରିବ ଆମେରିକା। ତେବେ ଟ୍ରମ୍ପ ଆଜି ଚୁକ୍ତିନାମା କରିବା ନେଇ ଘୋଷଣା କରିଥିବା ବେଳେ ଏପର୍ଯ୍ୟନ୍ତ କୌଣସି ସମ୍ପୂର୍ଣ୍ଣ ସ୍ପଷ୍ଟତା ଆସିନାହିଁ। ଏପଟେ ଶାନ୍ତି ଚୁକ୍ତି ଭିତରେ ଲେବାନନ ରାଜଧାନୀ ବେରୁଟ ଉପରେ ଇସ୍ରାଏଲ ପୁଣି ଆକ୍ରମଣ କରିଛି। ତ ଗୋଟିଏ ପଟରେ ଶାନ୍ତି ଚୁକ୍ତି ବା ଶାନ୍ତି ଆଲୋଚନା ଚାଲୁଛି ଏବଂ ଇଏ କୋଉଠି ନା କୋଉଠି ଶେଷ ପର୍ଯ୍ୟାୟରେ। କାଲି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ସଂକେତ ଦେଇଥିଲେ, ଯାହାକୁ ନେଇ ଆଲୋଚନା ହେଉଥିଲା କଣ ବାସ୍ତବରେ ଇଏ ଯୁଦ୍ଧ ଶେଷ ହେବା ପାଇଁ ଯାଉଛି କି? ଏବଂ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଷ୍ଟ୍ରେଟ୍ ବା ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଯାହାକୁ କୁହାଯାଉଛି, ଯାହା ବନ୍ଦ ପଡ଼ିଛି ଏବଂ ସାରା ବିଶ୍ୱର କାରବାର ବନ୍ଦ ପଡ଼ିଛି ଆମେ କହିବା, କଣ ଇଏ ଯଥାଶୀଘ୍ର ଖୋଲିବା ପାଇଁ ଯାଉଛି କି? ତ ଆଜି ଇଏ ଆଉ କିଛି ସମୟ ଭିତରେ ହୁଏତ ଯଦି ଡୋନାଲ୍ଡ ଟ୍ରମ୍ପ ଏ ବାବଦରେ ଘୋଷଣା କରୁଛନ୍ତି, ତାହେଲେ ସତ୍ୟତା ସ୍ପଷ୍ଟ ଆସିଯିବ। କିନ୍ତୁ ଯେଉଁ ଚୁକ୍ତି କଥା କୁହାଯାଉଛି, ଏ ଚୁକ୍ତିକୁ ନେଇ ନିଶ୍ଚିତ ଭାବରେ ଚର୍ଚ୍ଚା ହେଉଛି। ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଖୋଲିପାରେ। ଚୁକ୍ତିକୁ ନେଇ ଆମେରିକା-ଇରାନ ମଧ୍ୟରେ ମାସ ମାସ ଧରି ଚାଲିଥିବା ବିବାଦ ଏବେ ଶେଷ ହେବା ପାଇଁ ଯାଉଛି। ଅଧିକ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ ମଧ୍ୟ ଯୋଡ଼ିଛନ୍ତି। ଡକ୍ଟର ମିଶ୍ର, ଏକ ଡ୍ରାଫ୍ଟ ଚୁକ୍ତିର ଏକ ଡ୍ରାଫ୍ଟ ସାମ୍ନାକୁ ଆସିଲାଣି ଏବଂ କୁହାଯାଉଛି ଯେ ଖୁବ୍ ଶୀଘ୍ର ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଘୋଷଣା କରିପାରନ୍ତି। ତ ଆମେ ସମ୍ଭବତଃ ଆଶା କରିପାରିବା କି ଯେ ଗୋଟେ ଅବସାନ ଘଟିବା ପାଇଁ ଯାଉଛି ଯେଉଁ ଦ୍ୱନ୍ଦ୍ୱ, ଯେଉଁ ଯୁଦ୍ଧର ଭବିଷ୍ୟତକୁ ନେଇ ପ୍ରଶ୍ନ ଉଠୁଥିଲା ତାର?
Yes, Donald Trump is looking desperate. ଏବଂ ତାଙ୍କର କାରଣ ବି ରହିଛି। ସେ କାରଣ ମୁଁ ଆଗରୁ ଡେସ୍କ୍ରାଇବ ବହୁତ ବାର କରିଛି କି କାହିଁକି America is desperate to bring an end to the war. କିନ୍ତୁ ଏବେ ବି ମୋର ଯୋଉ ଡାଉଟ୍ ରହିଛି, that is because my doubt is on the action of Israel. କାରଣ ଇସ୍ରାଏଲ ଯେପର୍ଯ୍ୟନ୍ତ ବେରୁଟ ଉପରେ ଆଟାକ୍ ବନ୍ଦ ନ କରୁଛି, ସେ ପର୍ଯ୍ୟନ୍ତ ଏଇ ସିଜଫାୟାର ବା ଏ ଯୋଉ ଟେମ୍ପୋରାରୀ ଟ୍ରୁସ୍, ଏହାର କୌଣସି ମାନେ ହୁଏନି। ତେଣୁ ଆମକୁ ଦେଖିବା ପାଇଁ ପଡିବ ଯେ what is the ultimate desire. କାରଣ ଆଜି ଗତକାଲି ପର୍ଯ୍ୟନ୍ତ Donald Trump was speaking the language of Benjamin Netanyahu. ଆଜି ହଠାତ୍ he speaking a different language. ହେଲେ ଗୋଟେ ଜିନିଷ କହିବି, ଦି ଦି ଥର ଯୋଉ ଆଟାକ୍ କରାଯାଇଛି ଇରାନ ଉପରେ, both the time Iran was sitting on negotiating table. ତେଣୁ ଯେ ଏଇ ଯୋଉ ନେଗୋସିଏଟିଂ ଟେବୁଲ ଉପରେ ବସିବା ମାନେ ଯେ ଇରାନ ଉପରେ ପୁଣି ଆଟାକ୍ ହବନି, ତାର କୌଣସି ମାନେ ନାହିଁ। ଅଲ୍ଟିମେଟଲି ଏଇଟା ହିଁ କହିବା ପାଇଁ ପଡିବ, Donald Trump is trying to call the shots. How far he is controlled, nobody knows. But he realizes very well କି
କିନ୍ତୁ ଇରାନ ତ ଆରମ୍ଭରୁ କଣ୍ଡିସନ ଥିଲା ନା, ଇରାନର ଗୋଟେ ବଡ କଣ୍ଡିସନ ଥିଲା ବା ଏ ଚୁକ୍ତି ଭିତରେ ମଧ୍ୟ ଉଲ୍ଲେଖ ଥିଲା ଯେ ଲେବାନନ ଉପରେ ଆଟାକ୍ କରାଯିବ ନାହିଁ, ତାକୁ ବି ବନ୍ଦ କରାଯିବ। କିନ୍ତୁ ଆଜି ହିଁ ଦେଖିବା ଯେ ତାହେଲେ ବେରୁଟ ଉପରେ ଇସ୍ରାଏଲ ଆଟାକ୍ କରିଛି।
ସରି?
ଇରାନର ଏ ଯୋଉ ଚୁକ୍ତି କଥା କୁହାଯାଉଛି ଆମେରିକା ସହିତ, ଗୋଟେ କଣ୍ଡିସନ ଇଏ ବି ଥିଲା ଯେ ଲେବାନନ ଉପରେ ଆଟାକ୍ କରାଯିବ ନାହିଁ ବା ଯୁଦ୍ଧ ଆକ୍ରମଣ କରାଯିବ ନାହିଁ। ଇସ୍ରାଏଲ ଆଜି ତ ଆଟାକ୍ କରିଛି ବେରୁଟ ଉପରେ।
ପଏଣ୍ଟ ଯେ ଇସ୍ରାଏଲର ଯୋଉ ରେସ୍ପନ୍ସିବିଲିଟି ରହିଛି ବା ଇରାନ ଆଣ୍ଡ ୟୁନାଇଟେଡ ଷ୍ଟେଟ୍ସ ଯୋଉ କଣ୍ଟୁର୍ସ ଏଷ୍ଟାବ୍ଲିଶ କରୁଛନ୍ତି ଫର ଇସ୍ରାଏଲ ବିହେଭିୟର, ତାକୁ ଏପର୍ଯ୍ୟନ୍ତ ଇସ୍ରାଏଲ ଯେ ମାନୁଛି, ତାର କୌଣସି ନିଦର୍ଶନ ଏପର୍ଯ୍ୟନ୍ତ ଦେଖାଯାଉ ନାହିଁ। ତେଣୁ ସେଇଥିପାଇଁ ultimate peace in the region will depend on the action of Israel. But before that, Iran ଏବଂ ଆମେରିକାର କନଫ୍ଲିକ୍ଟ ଇସଲାମାବାଦ ପ୍ରୋସେସ ଦିନଠାରୁ ହିଁ ରିଜଲ୍ଭ ବୋଲି ଜଣାଯିବା କଥା। କାରଣ there is no real reason for attacking Iran by United States of America. ତେଣୁ international repercussions, domestic political compulsions and war setback, ତିନୋଟି ଜିନିଷ they are forcing Donald Trump to reconsider his option.
Doctor Mishra, କଥା ହଉଛି ଯେ ଯେଉଁ 25 ଅରବ ଡଲାର କଥା କୁହାଯାଉଛି, ଯାହା ଫ୍ରିଜ୍ କରାଯାଇଥିଲା ତାକୁ ରିଲିଜ କରାଯିବା କଥା କୁହାଯାଉଛି। ପୂର୍ବରୁ ଅବଶ୍ୟ ଆମେରିକା ଏ ବାବଦରେ କହିଥିଲେ ଯେ କିଛି ଅଂଶରେ ଆମେ ଅର୍ଥ ରିଲିଜ କରିପାରୁ। କଣ ସମ୍ପୂର୍ଣ୍ଣ ଅର୍ଥ ଆମେରିକା ରିଲିଜ କରିବା ପାଇଁ ରାଜି କି?
I couldn't hear you, but ଯଦି ଆପଣ କହୁଛନ୍ତି talking about the defreezing the assets, ସେଇଟା one of the ଥିଲା ଏବଂ ଇରାନର ଡିମାଣ୍ଡ ଥିଲା କି ଯେତେ ଆସେଟ୍ ଇରାନର ଫ୍ରୋଜନ କରାଯାଇଛି, ସବୁକୁ ଡିଫ୍ରିଜ କରାଯାଉ ବା ରିଲିଜ କରାଯାଉ ଏବଂ ଇଣ୍ଟରନ୍ୟାସନାଲ ଇକୋନୋମିକ ସାଙ୍କସନ ବି କୋହଳ କରାଯାଉ। So I will wait to see the official document, କେତେ କେତେ ଜିନିଷ ଆକୋମୋଡେଟ କରାଯାଇ ପାରିଛି।
ଓକେ, ଏବଂ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଡକ୍ଟର ମିଶ୍ର, ଷ୍ଟ୍ରେଟ୍ ଅଫ ହର୍ମୁଜ କଥା। ଷ୍ଟ୍ରେଟ୍ ଅଫ ହର୍ମୁଜ ସମ୍ପୂର୍ଣ୍ଣ ଭାବରେ ଯଦି ଏ ଚୁକ୍ତି ସଫଳ ହେଉଛି, ଷ୍ଟ୍ରେଟ୍ ଅଫ ହର୍ମୁଜ ସମ୍ପୂର୍ଣ୍ଣ ଭାବରେ ଖୋଲି ଦିଆଯିବ ନା କିଛି ଟର୍ମ ଆଣ୍ଡ କଣ୍ଡିସନ ବି ରହିବ ଇରାନ ତରଫରୁ?
ଇରାନ ହିସାବରେ Strait of Hormuz will be open for time, କିନ୍ତୁ ଇରାନ, ଆମେରିକା ଯୋଉଟା କହୁଛି, ଷ୍ଟ୍ରେଟ୍ ଅଫ ହର୍ମୁଜ ବା ଏଇ ଯୋଉ defreezing of asset will be an incremental step, ଯୋଉଠିକି ଇରାନର କମ୍ପ୍ଲାଏନ୍ସ will be ମେଜର୍ଡ। ସେଇଟା ମୋର ମନେ ହୁଏନି Iran has agreed to such kind of arrangement. ତେଣୁ ଗୋଟେ କମ୍ପ୍ରେହେନ୍ସିଭ ୱାନ୍ ଟାଇମ୍ ମେଜର ହିସାବରେ ବି ମୁଁ ଆକୁ ଦେଖୁଛି, but again we have to wait to see the final draft କଣ ରହିଛି ତା ଭିତରେ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ଡକ୍ଟର ବିନୋଦ ମିଶ୍ର ଆମ ସହିତ ଯୋଡ଼ିଥିଲେ, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଏବଂ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କ'ଣ ସେଇ ଖୁସି ଖବର ଆସିବା ପାଇଁ ଯାଉଛି କି, ଯାହାକୁ ସାରା ବିଶ୍ୱବାସୀଙ୍କର ନଜର ରହିଛି? କାହିଁକିନା ଗୋଟିଏ ପଟରେ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ବ୍ଲକେଜ୍ ହେବା ବା ଏ ଯୁଦ୍ଧର ଅନିଶ୍ଚିତତାକୁ ନେଇ ପ୍ରଶ୍ନ ଉଠିବା ଏବଂ ୟାର ପ୍ରଭାବରେ ସାରା ବିଶ୍ୱ ପ୍ରଭାବିତ ହେଉଛି, ତ କ'ଣ ଇରାନ ଆମେରିକାର ଏ ଶାନ୍ତି ଚୁକ୍ତି ଯଦି ସଫଳ ହେଉଛି, ତାହେଲେ ଏ ସବୁ ରେଜଲ୍ଟ ଆମେ ଦେଖିବା ପାଇଁ ପାଇବା କି? ସମୟ ହିଁ କହିବ।